ସ୍ୱଚ୍ଛ ଭାରତ ନାମରେ ଜିଲ୍ଲାକୁ ଶହ ଶହ କୋଟି ଟଙ୍କାର ବ୍ୟୟ ବରାଦ ଆସୁଥିଲେ ଲୋକମାନଙ୍କୁ ସହରରେ ପରିସ୍ରା ଓ ଟଏଲେଟ୍ ଯିବା ପାଇଁ ହଇରାଣ ହେବାକୁ ପଡୁଥିବାର ଦେଖିବାକୁ ମିଳିଛି। ବେଶୀକରି ସ୍ତ୍ରୀ ଲୋକମାନେ ପରିସ୍ରା ଗାର ଅଭାବରେ ହଇରାଣ ହରକତ ହେବାକୁ ପଡୁଥିବାର ଦେଖିବାକୁ ମିଳିଛି। ତା ସହ ଦୋକାନ ଦେଇଥିବା ବ୍ୟବସାୟୀ ଓ ଗ୍ରାହକ ମଧ୍ୟ ଅନେକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଦେଢ଼ ଲକ୍ଷ ଲୋକ ସଂଖ୍ୟା ବିଶିଷ୍ଟ ବଲାଙ୍ଗିର ସହରରେ ନାମକୁ ମାତ୍ର ଚାରି ପାଞ୍ଚଟି ଶୌଚାଳୟ ଅଛି। ଦୁଃଖର କଥା ଏହିଁଯେ ସେହି ଗଣତି ମାତ୍ରା ପରିସ୍ରା ଗାରରୁ କେତେକରେ ତାଲା ଝୁଲୁଥିବାର ଦେଖାଯାଉଛି। ଖୋଦ ଜିଲ୍ଲାପାଳଙ୍କ ବାସଭବନ ପାଖରେ ଥିବା ଶୌଚାଳୟରେ ବିଗତ 6 ମାସ ହେବ ତାଲା ପଡିଥିବାର ଦେଖାଗଲେ ମଧ୍ୟ ତାର ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ବଲାଙ୍ଗିରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।